ନାରୀ ସୁରକ୍ଷାକୁ ନେଇକି ପ୍ରଥମ ପଦକ୍ଷେପ କାହାର ସବୁ ରହିବା କଥା?
ନାରୀର ଯୋଉଟା ଅବସ୍ଥା, ତାର ପ୍ରେଜେଣ୍ଟ ହଉ, ପାଷ୍ଟ ହଉ ବା ଫ୍ୟୁଚରରେ ତାର ଅବସ୍ଥା କଣ ହବ, ଆମେ ଯେତେବେଳେ କହିବା ତ ନାରୀର ଅବସ୍ଥାଟା ହଉଛି ଗୋଟେ ମାନସିକ। ଗୋଟେ ନାରୀ ନିଜର ଫ୍ରାଟର୍ନିଟି, ନିଜର କମ୍ୟୁନିଟି ବିଷୟରେ ସେ କଣ ଭାବେ, ଗୋଟେ ପୁରୁଷଟେ ନାରୀ ବିଷୟରେ କଣ ଭାବେ, ସୋସାଇଟି ଆଟ ଲାର୍ଜ ନାରୀକୁ କେମିତି ଦେଖନ୍ତି। ଆମର ପୁରାଣରେ ଏଇଟା ଅଛି ବା ଆମର ଦେବୀ ଦୁର୍ଗା ଆମେ ପୂଜା କରୁଛୁ, ମା ବୋଲି ଜାଣୁଛୁ, ମା ସରସ୍ୱତୀ, ମା ଲକ୍ଷ୍ମୀ, ଆମେ ମା ବିନା କୌଣସି ଦେବୀର ନାଁ ନଉନୁ। ତ ଯେତେବେଳେ ଆମେ ଦେବୀ ମାନଙ୍କୁ ଏତେ ପୂଜା ଅର୍ଚ୍ଚନା କରୁଛୁ, ସେଇ ଟାଇପର ସୋସାଇଟିରେ ରହିକି ଆମେ କେମିତି ଏତେ ଗୋଟେ ପଶୁ ପରିକା କାମ କରିପାରୁଛୁ? It goes down to the mental state of a person. ଗୋଟେ ମାନସିକ ଅବସ୍ଥା ଗୋଟେ ଲୋକର ହେଇଥାଇପାରେ, ଗୋଟେ ଲୋକରୁ ଯାଇକି ସେଟା ଗୋଟେ ପୁରା କମ୍ୟୁନିଟି ଗ୍ରୁପର ହେଇଥାଇପାରେ, କିନ୍ତୁ ଏଇଟା ହଉଛି ଗୋଟେ ମାନସିକ ଅବସ୍ଥା।